ବନ୍ଧୁମାନେ, ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଆଳୁ ଚାଷ କରାଯାଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଚୀନ, ବି ଆମେରିକା, ସି ନରୱେ, ଡି ବେନିଆ। ବନ୍ଧୁମାନେ, ଯଦି ଏ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରଶ୍ନ ନମ୍ବର 2, ପର୍ବତମାନଙ୍କର ରାଣୀ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଲଦାଖ, ବି ଜାମ୍ମୁ, ସି ମସୁରୀ, ଡି ନୈନିତାଲ। ଏହାର ସଠିକ୍ ଉତ୍ତରଟି ହେଲା ସି ମସୁରୀ। ପ୍ରଶ୍ନ ନମ୍ବର 3, କେଉଁ ଦେଶକୁ ସୁନ୍ଦରୀମାନଙ୍କର ଦେଶ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆମେରିକା, ବି ଫ୍ରାନ୍ସ, ସି ଫିନଲ୍ୟାଣ୍ଡ, ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟି ହେଲା ବି ଫ୍ରାନ୍ସ। ପ୍ରଶ୍ନ ନମ୍ବର 4, କେଉଁ ଜୀବ ଉପରେ ମଦ ପକାଇଲେ ସେ ମରିଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସାପ, ବି ବେଙ୍ଗ, ସି ବିଛା, ଡି କୁକୁର। ଏହାର ସଠିକ୍ ଉତ୍ତରଟି ହେଲା ସି ବିଛା। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ ସବୁଠାରୁ ଅଧିକ ଡାକଘର ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ଚୀନ, ସି ପାକିସ୍ତାନ, ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଲା ଏ ଭାରତ। ପ୍ରଶ୍ନ ନମ୍ବର 6, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଗୋଆ, ବି ମୁମ୍ବାଇ, ସି ଦିଲ୍ଲୀ, ଡି ଚେନ୍ନାଇ। ଏହାର ସଠିକ୍ ଉତ୍ତରଟି ହେଲା ବି ମୁମ୍ବାଇ। ପ୍ରଶ୍ନ ନମ୍ବର 7, ଭାରତର ସବୁଠାରୁ ଅଧିକ ପ୍ରଦୂଷିତ ସହର କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଦିଲ୍ଲୀ, ବି ଲକ୍ଷ୍ନୌ, ସି ମହାରାଷ୍ଟ୍ର, ଡି କାନପୁର। ଏହାର ସଠିକ୍ ଉତ୍ତରଟି ହେଲା ଏ ଦିଲ୍ଲୀ। ପ୍ରଶ୍ନ ନମ୍ବର 8, ଉଡ଼ାଜାହାଜର ଆବିଷ୍କାର କିଏ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମାର୍କୋନି, ବି ରାଇଟ୍ ବ୍ରଦର୍ସ, ସି ଚାର୍ଲସ ବାବେଜ, ଡି ଥୋମାସ ଏଡିସନ୍। ବନ୍ଧୁମାନେ, ଯଦି ଏ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରଶ୍ନ ନମ୍ବର 9, ଚାହା ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ cancer, B sugar, C pyorrhoea, D jaundice. ଏହାର ସଠିକ୍ ଉତ୍ତରଟି ହେଲା ସି ପାଇରିଆ। ପ୍ରଶ୍ନ ନମ୍ବର 10, ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ଠିକ୍ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଲେମ୍ବୁ ପାଣି, ବି ପଇଡ଼ ପାଣି, ସି କ୍ଷୀର, ଡି ଚା। ଏହାର ସଠିକ୍ ଉତ୍ତରଟି ହେଲା ବି ପଇଡ଼ ପାଣି।